ଶଙ୍ଖ ଭବନରେ କ୍ୟାଣ୍ଟିନ୍। ଆଉ ଏନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ନେତା ଜଗା ପ୍ରଧାନ। ଦଳୀୟ କାର୍ଯ୍ୟାଳୟରେ ରେଷ୍ଟୁରାଣ୍ଟକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏପରିକି କର୍ପୋରେଟ୍ ଚାନ୍ଦା ବନ୍ଦ ହେବାରୁ ବେଆଇନ ଭାବେ ଶଙ୍ଖ ଭବନକୁ ହୋଟେଲ କରିଥିବା ସେ ଅଭିଯୋଗ କରିଛନ୍ତି। ବିଜେପି ନେତା କହିଛନ୍ତି, ଦଳୀୟ କାର୍ଯ୍ୟାଳୟ ପାଇଁ 2021 ମସିହାରେ ସରକାରୀ ଜମି ନେଇଥିଲା ବିଜେଡି, କିନ୍ତୁ ଏବେ ହୋଟେଲରେ ପରିଣତ କରିଛି। କର୍ପୋରେଟ୍ ଚାନ୍ଦାରେ ହୋଇଥିଲା ଶଙ୍ଖ ଭବନ। ଆଉ କର୍ପୋରେଟ୍ ପଇସା ଆସୁନି ବୋଲି ବିଜେଡିକୁ ହୋଟେଲର ଆବଶ୍ୟକତା ପଡ଼ିଛି ନା ରାଜ୍ୟରେ ବିଜେଡି ନିଶ୍ଚିହ୍ନ ହେବା ପାଇଁ ଯାଉଛି କି ବୋଲି ପ୍ରଶ୍ନ କରିଛନ୍ତି ଜଗନ୍ନାଥ ପ୍ରଧାନ। ଲୋକେ ଆଉ ସେଠାକୁ ଆସୁନାହାନ୍ତି, ବିଜେଡିରେ କିଏ ଏହି ହୋଟେଲକୁ ଚଳାଉଛନ୍ତି, ଏହା ପଛର ଉଦ୍ଦେଶ୍ୟ କ'ଣ ବିଜେଡି ସ୍ପଷ୍ଟ କରୁ ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନ। ଜମି ଆପ୍ରୁଭାଲରେ ସ୍ପଷ୍ଟ ଲେଖାଯାଇଛି, କେବଳ ଦଳୀୟ କାର୍ଯ୍ୟାଳୟ ଭାବେ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ହୋଟେଲ କାହିଁକି କଲେ, ଯାହା ପଇସା ଥିଲା ପାଣ୍ଡିଆନ ନେଇଗଲେ କି ବୋଲି ପ୍ରଶ୍ନ ଉଠାଇଛନ୍ତି। ତେଣୁ ଶଙ୍ଖ ଭବନ ଚଳାଇବାକୁ ଏମିତି ପଦକ୍ଷେପ ନେଇଥାଇପାରନ୍ତି। ଆଗରୁ ଷ୍ଟାର ହୋଟେଲରେ ପରିଣତ ହୋଇପାରେ ଶଙ୍ଖ ଭବନ, ତେଣୁ ସରକାର ଏହାକୁ ବିଚାରକୁ ନିଅନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସେ କହିଛନ୍ତି। ବିଜେଡିଠାରୁ ଜମି ଫେରାନ୍ତୁ ସରକାର ବୋଲି ଦାବି କରିଛନ୍ତି ଜଗନ୍ନାଥ ପ୍ରଧାନ। ସେପଟେ ଏହାର ଜବାବ ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ରେଲୱେ ବିଭାଗରେ କ୍ୟାଣ୍ଟିନ୍ ଅଛି, ସଂସଦରେ ବି କ୍ୟାଣ୍ଟିନ୍ ଅଛି। ବିଜେପି ନେତାଙ୍କୁ ନିମନ୍ତ୍ରଣ କରୁଛି, ତାଙ୍କର ଯେତେବେଳେ ଖାଇବାକୁ ଇଚ୍ଛା ହେଉଛି ସେତେବେଳେ ସେ ଶଙ୍ଖ ଭବନ କ୍ୟାଣ୍ଟିନ୍ ଆସି ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଆନ୍ତୁ। ବିଜେପିର କିଛି କାମ ନାହିଁ ବୋଲି ଶସ୍ତା ରାଜନୀତି କରୁଛନ୍ତି ବୋଲି ଅରୁଣ ସାହୁ କହିଛନ୍ତି। ଶଙ୍ଖ ଭବନ ଯେଉଁଦିନ ତିଆରି ହୋଇଥିଲା ସେଦିନ କୁହାଯାଇଥିଲା ଏହା ଲୋକଙ୍କ ଅଫିସ। ପ୍ରତିଦିନ ବୈଠକ ବସୁଛି, କର୍ମୀଙ୍କ ସହିତ ନେତା ଓ ସାଧାରଣ ଲୋକ ଆସି ଖାଉଛନ୍ତି। କ୍ୟାଣ୍ଟିନ୍ରେ ଖାଇବା କ'ଣ ଖରାପ ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ।
ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ସର୍ବସାଧାରଣ କାର୍ଯ୍ୟାଳୟ ଭାବରେ ଦଳୀୟ କାର୍ଯ୍ୟାଳୟ ପାଇଁକି ଉଦ୍ଦିଷ୍ଟ ଥିଲା, କିନ୍ତୁ ଗତକାଲି ଏକ ଗଣମାଧ୍ୟମରୁ ଜାଣିବାକୁ ପାଇଲି ସେ କାର୍ଯ୍ୟାଳୟଟି ହୋଟେଲରେ ପରିଣତ ହେଇଛି। ଏଭଳି ଘଟଣା ଭାରତୀୟ ରାଜନୀତିରେ କୌଣସି ସ୍ଥାନରେ ଆମେ ଦେଖିବାକୁ ପାଇନାହିଁ। କାହିଁକିନା ଯଦି ଗୋଟେ ରାଜନୈତିକ ଦଳ ତାର କାର୍ଯ୍ୟାଳୟ ପାଇଁକି ସରକାରଙ୍କଠୁ ଜାଗା ଆଣିଛି ଏବଂ ସେଇଥିପାଇଁକି ତାର ଘର ତିଆରି କରିଛି, ତାର ମଧ୍ୟ ଆପ୍ରୁଭାଲ୍ ଅଛି, ତାପରେ ଇଏ ହୋଟେଲକୁ ପରିଚାଳନା କରୁଛି, କେଉଁ ଉଦ୍ଦେଶ୍ୟରେ କରୁଛି, ଏହା ସର୍ବସାଧାରଣରେ ଚର୍ଚ୍ଚା ଅଛି। ସମସ୍ତେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳର ଅବସ୍ଥା ଏଭଳି କାହିଁକି ହେଲା।